ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ମୋର ନମସ୍କାର। ସାର୍ମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ମାଙ୍କର ବାର। ଆମର ପୂଜାପୂଜି ସରିଲାନ। ଡେରିକେ ଟିକେ ଆଜି ପୂଜାପୂଜି କରାହେଲା। ସକାଳୁ ପୂଜା କରାହେଇଥିଲାନ, ଲେକିନ୍ ଆମ ଡାଲକି କାଣା ନାଇଁ, ପଛକା ଫେର୍ ପୂଜା କରାହେଲା, କଲାନ ପୂଜା। ଆଉ ପୁନ୍ ପୁନ୍ ସ୍କୁଲ ଗଲାନ, ଇ ଅଫିସ୍ ଗଲାନ, ଛୁଆ ରିତ୍ ଯାଉଛେ, ମିତ ନାଇଁ ଯିବା ତାର ଗୋଡ଼ର ଲାଗି। ଯିବା କେବୁ ଯିବା ଯେ ମୁଇଁ ବି ନାଇଁ ଜାନି। ଆଉ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ବାବୁ ରୁମ୍କେ ଆଇଛେ, ଟିକେ କଥା ହେଇଦେମି। ପନିପରିବା ସବୁ କାଟିଦେଲିନ, ରନ୍ଧା ବଢ଼ା କରୁଛେ। ଆଜି ରାଇ କରାହେବା। ରାଇ ମାନେ ଗୁଆର ସେମ୍ବି ମାଖନ୍ ଦେଇକିନା ରାଇ କରାହେବା। ଆଉ ଫେର୍ କାଣା କର୍ମା ଯେ ଦେଖମା। ଆଉ ଇଏ କାଟି ଦେଇଛେଁ, ସରି, ବିନ୍ସ ଭଜା କରାହେବା। ବିନ୍ସକେ କାଟି ଦେଇଛେଁ ଆଉ ଡାଲି କରିଛେ। ଆଉ ଦେଖମା ଯେନ୍ଟା ହେଲେ ଆଉ କର୍ମା। ଆଜି ତ ଆମେ ତ ପରଟା ରୁଟି ଖାଇମୁ ଯେନ୍ଟା ହେଲେ। ଆଉ ପିଲାମାନେ ତ ବି ଏନ୍ତା ଖାଇଦେସନ୍, ଇଏ ଟିକେ ଭାତ ଖାଏସନ୍ ସେକର୍ ଯେ ଆଉ ଥରେ ଏନ୍ତା ଯେତେବେଳେ ଯାହାକେ ଯେନ୍ଟା ମନ୍ ଲାଗ୍ଲା। ଆଉ ମୁଇଁ ତ ଏଇଟା ଡେଲି ବ୍ଲଗ୍ ଚାଲ୍ବା ଏବେ ଭାବୁଛେଁ। ଦେଖୁଁ, ମୋର୍ ତ କେନ୍ ଦିନ ଭଲ୍ ଲାଗୁଛେ କେନ୍। ଆଜି ତ ମୋର୍ ମନ୍ ସକାଲୁ ବିଲକୁଲ ଭଲ୍ ନଥିଲା, ବ୍ଲଗ୍ ବନାମି କି ନାଇଁ ଭାବୁଥିଲି। ଫେର୍ ଭାବଲି ଯାଉଛେଁ, ଟିକେ କଥା ହେଇଦେସି ଆପଣଙ୍କ ସାଙ୍ଗେ। ଆଉ କାଣା କାଣା ରନ୍ଧା ହଉଛେ ହେଟା ବି ଦେଖାବି। ଆଜି ବହୁତ ପୁରା ଘିଚାଟନା ଅଛି। କାଲି ପ୍ରଥମାଷ୍ଟମୀ ଏ, ବିରି ମଗାଇଲିନ, 120 ଟଙ୍କା କେଜି ବିରି। ବୋଲେ ସକାଳୁ ମଗାଲି, ଛୋଟୁ ଆଣିଦେଲାନ। ସେଟାକେ ବୁତରା ବୁତରି କର୍ମା। ଆଉ ଏବେଠାନୁ ବୁତରାଲେ ଯାଇକିନା ରାତି ଫେର୍ ପାଲ୍ଟି ପୁଲ୍ଟା କିନା ବାଟିକିନା ରଖିଲେ କାଲି କର୍ମା ପ୍ରଥମାଷ୍ଟମୀ। ଏନ୍ତା ସବୁ ଘିଚାଟନା ପଡ଼ୁଛେ, ପ୍ରଥମାଷ୍ଟମୀ ପୂଜା ହେବା। ଆଉ ମୋର୍ ପୁଅ ତ ଅଛେ ବାହାରେ, ମୁଇଁ ଆଉ ବନ୍ଦେଇ ନାଇଁ ପାରେନ। ଆଉ ବାକି ଦୁଇ ଛୁଆ ବନ୍ଦେଇ ହେବେ, ମାଆଙ୍କୁ ବନାମା, ହେନ୍ତା ସବୁ ଚାଲ୍ବା। ଆଉ ଗେଣ୍ଡୁ ଫୁଲ୍ ଫୁଲା ଆଣିଛି, କାଣା କାଣା ଫୁଲ୍ ଆଣିଛେ ବୋଲୁଥିଲା ସ୍ୱାତୀ। ଆଉ ପରଦିନ ଫେର୍ ଗୁରୁବାର, ପୁରା 2 ଦିନ ଲଗାତାର ଏବେ ବହୁତ କାମ ପଡ଼ବା, ବହୁତ ଘିଚାଟନା ହେବାର୍ ପଡ଼ବା ମୁଇଁ ଯେତେ ଦୂର ଭାବୁଛେଁ। ଆଉ ରେସିପି, କାଲି ଗୋଟେ ରେସିପି ମୁଇଁ ସୁଟ୍ କରିଥିଲି ପାଲଙ୍ଗ ପନିରର, ହେଟାକେ ଦେଖାବି ଭାବୁଛେଁ। ଆଉ ରାଇର ଦେଖାମି ବୋଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓ। ଆଉ ଗୋଟେ ଗୋଟେ ରେସିପି ସୁଟିଂ କରିକି ରଖୁଥିସି, କାଁଜେ କି ଯେ କେତେବେଳେ କେନ୍ତା ଦେଇ ହେବା ବୋଲି। ସବୁବେଲେ ସବୁ ଜିନିଷଟା କରି ନାଇଁ ହୁଏ ନା, ହେଥିର୍ଲାଗି ରାଇର ବି ରେସିପି ମୁଇଁ ସୁଟିଂ କରବି, ଦେଖାବି ମୁଇଁ ଆପଣଙ୍କୁ ରାଇର ବି, ରାଇର ସୁଟିଂ କରିକିନା, ସରି, ଦେଖାବି ଆପଣଙ୍କ ସାଙ୍ଗେ। ଦେଖୁଛନ୍, ମୋର୍ ମୁଡ଼୍ ମାନେ ପୁରା ଘାଏ ଘାଏ ଘବରାଲା ନ ଲାଗୁଛେ। ଆଉ ସକାଲୁ ବିଲକୁଲ ଭଲ୍ ନଥିଲା, ମୋ ଛାତିଟା ବହୁତ ପୁରା ଧଡ଼ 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 କରୁଥିଲା, ଘବରାଲା ନ ଲାଗୁଛେ। କେଜାନି କାଣା ହେଇଛେ ଯେ ମୋର୍ ପୁରା ଘାଏ ଘାଏ ମୋର୍ ବେମାରୀ ହେଟା ହେସି। ଠିକ୍ ଅଛେ, ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ରୁଟି ରୁଟା ବି ପଟାପଟି କରିଦେବା, ଫେର୍ ରାତିରେ କରି ଲାଗ୍ବା। ସ୍ୱାତୀ ବି ଅଛେ, ସ୍ୱାତୀ ସକାଳୁ ବଜାର ଯାଇଥିଲା। ସବୁଦିନ କେତେ ସେ ବଜାରର ସୁଟିଂ କର୍ମୁ ବୋଲି ନେଇ କରି। ହଳଦୀ ପତ୍ର ଅଣା ହେଇଛେ, ଦେଖାବି ମୁଇଁ। ଚାଲୁନ୍ ଆପଣଙ୍କୁ ହଳଦୀ ପତ୍ରଟା। ଚାଲୁନ୍ ଯିମା ସାଡ଼କେ। ଏଟା ହଳଦୀ ପତ୍ର ଅଣା ହେଇଛେ, ମାଖନ୍ ପରିବା ଟିକେ ଟିକେ ଅଣା ହେଇଛେ। ଏଟା ସବୁ ହଳଦୀ ପତ୍ର। ଛୋଟୁକେ ଛୋଟ ହେଇ କର। କାଇଁ କାଁ କରବ ପଇସା ଦେ। ରୁଟି କରା ହଉଛେ। ଏଟା ମୁଇଁ ଭିତରକେ ଆଇଲିନ, ପାର୍ସଲଟେ ଆସିଛେ, ଫାଡ଼ମା କାଣା ଆସିଛେ ଯେ। ଠିକ୍ ଅଛେ, ମୁଇଁ ଫେର୍ ପଛକେ ଆପଣଙ୍କ ସାଙ୍ଗେ କଥା ହଉଛେ।
ଭିଡ଼ିଓ କରୁଛି।
ତାକୁ କଟେଇ ଦେବି।
କଟେଇ ଦିଅ, କଟେଇ ଦିଅ, କଟେଇ ଦିଅ। ଭିଡ଼ ଥିବା ହୋ ରାସ୍ତା। ଆରେ ଏତ୍କି ଭିଡ଼ କାଣା କି? ସବୁଦିନ ଏନ୍ତା ଭିଡ଼ କେଁ? ଡେଲି ଏନ୍ତା ଭିଡ଼ ନା ହୋ?
ଦେଖୁନ୍, ଏଇଟା ପାଲଙ୍ଗ ଶାଗକେ ସିଝା ହେଇଛେ, ପାଲଙ୍ଗ ପନିର କରାହେବା ଯେ। ଆଜି ଇ ବ୍ଲଗ୍ଟା ଆଜି ଯିବାର୍ କଥା, କିନ୍ତୁ ଏନ୍ତା ଥଣ୍ଡା ଧରିଛେ ଯେ ମୁଇଁ ଭଏସ୍ ବି ଦେଇ ନାଇଁ ପାରିଲି ଆଉ ଟିକେ ବିଜି ରହିଗଲି। ଆଉ ଏଇଟା କଢ଼େଇ ବସେଇଦେମା ଦେଖୁନ୍। ଆଉ ଏଇଟା ଅଲଗା ଦିନର ଭିଡ଼ିଓଟେ, ଏଇଟା କେନ୍ ଦିନର ଗୁଟେ କା କିନ୍ତୁ ମୁଇଁ ଭୁଲି ବି ଗଲି ନ। ଥଣ୍ଡା ଏତ୍କି ଧରିଛେ ଯେ ବିଲକୁଲ କଥା ହେଇ ନାଇଁ ପାରବାର୍, ଭଏସ୍ ବି ଦେଇ ନାଇଁ ପାରବାର୍। ରହିଯିବା ଭଏସ୍ ଦେଇଦେଲେ, ହେଥିର୍ଲାଗି ଭଏସ୍ଟା ଟିକେ ଦେଇଦେସି ବୋଇଲି। ଆର୍ ତେଲ ଦିଆ ହେଲାନ କଢ଼େଇଥି। ପୁରା ମତେ ଥଣ୍ଡା, ତାକୁ ଥଣ୍ଡା, ସ୍ୱାତିକେ, ପପୁକେ, ସବକୁ ଥଣ୍ଡା ପୁରା। ନାକ୍ ବେଶୀ ବେଶୀ କରି ସ୍ୱାତିର ମୋର୍ ବେଶୀ ଚୁଟି ଦେଇଛେ। ଆଉ ବେଶୀ ମୋର୍ ତ ପୁରା ଚୁଟି ଦେଇଛେ। ଫୁଟଣ ଦେଇଦେମା, ଶୁଖା ମିର୍ଚା। ଶୁଖା ମିର୍ଚା ଦେଲା ପରେ ପିଆଜ ଦେଇଦେମା। ଦେଖୁନ୍, ସେଥି ଭାଜ୍ମା ପିଆଜକେ। ପିଆଜକେ ଟିକେ ଲାଲ୍ କରି ଭାଜିଦେମା। ଲାଲ୍ କରି ଭାଜିଦେମା। ଆଉ ଶାଗ୍କେ ହେଟା ଗ୍ରାଇଣ୍ଡିଙ୍ଗ କରାହେବା, ସିଝା ହେଇଥିଲା, ଥଣ୍ଡା କଲା ପରେ ହେ ତେଲ ଥେକା ହଲ୍ଦି, ଲଙ୍କାଗୁଣ୍ଡ ଯେନ୍ ଯେନ୍ଟା ଦେବାର୍ କଥା ହେଇଥି ଦେଇଦେମା। ଯେନ୍ଟାକି ମୁଇଁ ଦେସି, ସବୁଥର କହିଛେ, ତେଲ ଦେଲେ କଲର୍ ଭଲ୍ ଆଏସି ବୋଲି। ଆଜିକାଲି ନା ସୋଜ୍ ହଲ୍ଦି ଥି କଲର୍ ନାଇଁ ଆବାର୍ କି ଲଙ୍କା ଗୁଣ୍ଡ ଦେଖୁଛନ୍ କେତେ କେତେ ସେଠୁଆଟା ଯେ କଲର୍ ନାଇଁ ଆବାର୍। କଲର୍ ମିର୍ଚା ଟିକେ ଦେଲେ ଯାଇକରି ଆଜିକାଲି କଲର୍ ଆସୁଛେ, ବାପରେ ନି କହୁନ। ଏଇଟା ପେଷ୍ଟ ଦିଆ ହେଇଛେ, ଅଦା ରସୁଣ ପେଷ୍ଟ, ଆଉ ପିଆଜ ବି ଟିକେ ଦେଲେ ଦେଇପାରବେ। ଆଉ ଆମେ ପିଆଜ କଟା ଦେଇଛୁଁ ବୋଲେ ଅଦା ରସୁଣ ପେଷ୍ଟ ଆଉ ଏଟା। ଆଉ ମସଲା ଭାଜି ହେଇଗଲା ତ, ଭାଜି ହେଇ ସାରିଲା ଆଉ ସସ୍ ଦିଆ ହେଇଛେ। ଆଗରୁ ଦେଇଦେବେ, ମସଲାକେ ଭଲସେ ପହିଲା ଭାଜିବେ ଆଉ ତାପରେ ଲୁଣ ଲଗାବେ। ଦେଖିକରି, କାଁ ସିଝାତି ଲୁଣ ଲାଗିଥିସି, ଦେଖିକରି ଲୁଣ ଟିକେ ଲଗାବେ। ମସଲା ହେଇଗଲାନ ଆଉ ସୋୟା ସସ୍, ଚିଲି ସସ୍ ସବୁ ଯେନ୍ଟା ବି ଆପଣଙ୍କର ଥିବା ହେଟା ଦେବେ ବୋଲେ ବି ଚଲ୍ବା, ନିଜର ଚଏସ୍ ଉପରେ ସବୁ ରହେଲା। ତାପରେ ଢକନି ଟିକେ ଢାପିଦେବେ। ଢାକଲା ପରେ ଦେଖୁନ୍, ମସଲା ହେଇଗଲାନ। ଆଉ ପାଣି ବି ଟିକେ ଦେଇଦେବେ ସେଥିରେ ଆଉ ଭଲସେ ଘାଣ୍ଟି ଦେବେ, ମିଶେଇ ଦେବେ। ହେଟା ଭଏସ୍ ବି ଦେଇ ନାଇଁ ପାରିଲି ନା, ସକାଳୁ ଟିକେ ଭଲ୍ ନଥିଲା। ଆଉ ପ୍ରଥମାଷ୍ଟମୀ ଲାଗି ପୂଜା ପୂଜି ପୁରା ଭିଡ଼ ଆଜି। ଏଟା ପ୍ରଥମାଷ୍ଟମୀ ଯେଦିନ ସେଦିନ। ଆଉ ମୁଇଁ ବହୁତ ଦିନ ହେଲା ପାର୍ଲର ନାଇଁ ଯାଇଥାଇ ଟିକେ, ହେଥିର୍ ଲାଗି ପାର୍ଲର ଟିକେ ଯାଇଥିଲି। ଆଉ ଏଇଟା ଭଏସ୍ କାଁ କରସନ୍ କି ମସଲା ଗୁଣ୍ଡ ଦିଆହଉଛେ ଦେଖୁନ୍। ଆଉ ଯେନ୍ଟା ପନିର ମସଲା ଥାଉ କି ସବଜି ମସଲା ଥାଉ, ଆଉ କସ୍ତୁରୀ ମେଥି ଟିକେ ଦେଇଦେବେ ସେଥିରେ ଆଉ ଭଲସେ ଟିକେ ମିଶେଇ ଦେବେ। ଆଉ ପନିର କଟା ହେଇକି ଥୁଆ ହେଇଛେ ଦେଖୁନ୍। ଆଉ ପନିରକେ ଚାହିଁଲେ ସିଝେଇ ଦେବେ, ନହେଲେ ଭାଜିକି ଦେବେ, ଯେନ୍ତା ନିଜର ଚଏସ୍ ହେ। ଆଉ ତାପରେ ପନିରକେ ରଖା ହେଇଛେ। ମସଲା ପୁରା ରେଡ଼ି ହେଇଗଲାନ, ଆଉ ବେଶୀ ନାଇଁ ଭାଜୁନ, ଡ୍ରାଏ ହେଇଗଲାନ। ଆଉ ଦେଖୁନ୍, ଏଇଟା କାଁ କରସନ୍ କି ପାଲଙ୍ଗକେ ଦେଇଦେମା ହେଥିରେ ବାଟଲାଟାକେ, ସିଝାଇକିରି ବାଟଲାଟାକେ। ଆଉ ଆପଣମାନେ କେନ୍ତା କେନ୍ତା କରସନ୍ ମତେ ବତାବେ। ଆମେ ତ ଏନ୍ତା କରସୁଁ। ଆଜି ରେସିପିଟା ମୋର୍ କେନ୍ତା ଲାଗଲା ସିଓର ମତେ ଜଣାବେ, ଭଲ୍ ଲାଗଲା କି ନାଇଁ କି କାଣା। ଚେଷ୍ଟା କରୁଛେ ଆପଣଙ୍କୁ ଭଲ୍ ଭଲ୍ ରେସିପି ଗୋଟେ ଗୋଟେ ଦେବା କଥା, ଆଉ ସିମ୍ପଲ୍ ରେସିପି ଯେନ୍ଟାକି ଘରେ ବି ଆପଣମାନେ କରିପାରବେ। ଦେଖୁନ୍, ପନିରକେ ଟିକେ ଟିକେ ଭଜା ହେଇଛେ, ଆଉ ନାଇଁ ଭାଜିଲେ ବି ଚଲବା, ନହେଲେ ଭାଜବେ, ଆପଣଙ୍କ ନିଜର ଚଏସ୍। ହାଲକା ହାଲକା ଭଜା ହେଇଛେ, ଆଉ ହେବା ବୋଲେ ଭାଜବେ, ନାଇଁ ଭାଜିଲେ ବି ଚଲବା। ପ୍ରାୟ ଭଜା ନାଇଁ ହୁଏ, ସିଝେଇକି ଦିଆହେସି ଏଥିରଟା। ଆଉ ତାରପରେ ଏଇଟା ମିଶାଇ ଦେବେ ଆଉ ଲୁଣ ଲଗେଇଦେବ, ଆଉ ତାପରେ ଭଲସେ ଟିକେ ଫୁଟବାର୍ ଲାଗି ଛାଡ଼ିଦେବେ। ଆଉ ହେଇଗଲା ପାଲକ ପନିର। ବହୁତ ଇଜି ଏ, ଛୁଆମାନେ ବହୁତ ସୌକିରେ ବି ଖାଏସନ୍ ଆମର୍ ଘରେ।
ଫ୍ରେଣ୍ଡସ୍, ଆଜି ରିତ୍ ପଡ଼ି ହେଇଛେ। ଏଇ ଜାଣିଛ, ଦେଖା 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 ତ, ଗୋଟେ ପଲଉଛେ କହିଲି ବୋଲେ ପଡ଼ି ହେଲା ଆଜି। ହେନ ସ୍କୁଲରୁ ଆଇଲା ଆଉ ବୋଲେ ବାଜିଛେ ବୋଲେ ନାଇଁ ଭାଙ୍ଗିଥିଲେ ତ ମିତ୍ର ଗୋଡ଼ ଯେନ୍ତା ଫୁଲି ଯାଇଥିଲା, ତାରଟା ଫୁଲି ଯାଇଥିଲା, ଲେକିନ୍ ପେନ୍ ହଉଛେ କେତନି କେତେ। ଆଉ ଏଇଟା ବସିଛୁଁ ପନିପରିବା ଏଇଟା ଜଷ୍ଟ ବସିଛୁଁ। ନାକ ମାନେ ବହୁତ ଖୁଜଉଛେ, ପହଲା ପହଲା ଥଣ୍ଡା ପଡୁଛେ ନା, ହେଥିର୍ ଲାଗି। ସ୍ୱାତିକେ ତ ଥଣ୍ଡା ପୁରା ଧରି ଦେଇଛେ, ତାକେ କାନ ନାକ ଦୁଖଉଛେ। ଉପରେ ଆଜି ହେଥିଲାଗି ଉପରେ ନାଇଁ ଚଢ଼ିନ, ରିତ ଭାଗଲା ତଲକେ। ଆଉ ଅଫିସରୁ ଆସିଲେନ, ଅଛନ୍ ରୁମ୍ରେ, ତାଙ୍କର ଭଜନ ଶୁଣୁଛନ୍ ବେଲେ କବାଟକେ ବନ୍ଦ କରିଦେଲି ଆଉ ବ୍ଲଗ୍ କରୁଛେଁ। ଆଉ ଏବେ ବାଇଗଣ ଆଲୁ ତରକାରୀ। କାଲି ପ୍ରଥମାଷ୍ଟମୀ ଲାଗି ସବୁ ପତ୍ର ପତ୍ରା କଟାକଟି ହଉଥିଲା, ରେଡ଼ି ନାଇଁ କରବ, ନଡ଼ିଆ ନଡ଼ି ନାଇଁ କରିକି ରଖିଥିଲେ ସକାଳୁ ଭିଡ଼ ପଡ଼ବା, ସବୁ କରି ଲାଗ୍ବା। ଠିକ୍ ଅଛେ, ଆଜି ବ୍ଲଗ୍ ବେଶୀ ଲମ୍ବା ନାଇଁ କରୁଁ। ଯଦି ଭଲ ଲାଗଲା ଆପଣଙ୍କୁ ଲାଇକ୍ କରବାଟା ଭୁଲବେ ନାଇଁ, ସବସ୍କ୍ରାଇବ୍ କରବାଟା ଭୁଲବେ ନାଇଁ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ଫେର୍ ଆଉ ସବସ୍କ୍ରାଇବ୍ କରୁନ୍। ଘାଏ ଘାଏ ହେନ୍ତା ହେଇଯାଇଥିସି, ସବସ୍କ୍ରାଇବ୍ଟା ବି କଟି ଯାଇଥିସି। ଆଉ ହେନ୍ତା ବେଲ୍ ଆଇକନ୍କେ ଚିପିକିନା ସବସ୍କ୍ରାଇବ୍ କରୁନ୍। ବହୁତ ସାରା ଭଲ ପାଇବାଟା ଦଉନ୍, ସେୟାର କରୁନ୍। ଏବେ ଗୋଲୁ ପଲେଇ ହେଲା, ହେଲେ ଯାଉଛେ ଭିତର, ଏନ୍ତା ଉତ୍ପାତ ହଉଥିସି ନ। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କାଲି ନୂଆ ବ୍ଲଗ୍ ଗୋଟେ ଭେଟଘାଟ ହେମା। ରହୁଛେଁ, ବାଏ।